Flash, the best part of the day.
ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଏହା ଓଡ଼ିଶା ବାହାରର। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ଏକ ଟାଙ୍କି ଗାଡି। କରୋନା ଭାଇରସ ପାଇଁ ଗାଡି ମଟର ଚଳାଚଳ ବନ୍ଦ ଥିବା ହେତୁ କିଛି ଲୋକ ଏହି ଟାଙ୍କି ଗାଡି ଭିତରେ ପାସେଞ୍ଜର ଗାଡି ଭଳି ବସିକି ଆସୁଛନ୍ତି। ଯୋଉ ଟାଙ୍କି ଗାଡି ଭିତରେ କିଛି ତରଳ ସାମାନ ବହିବା କଥା, ତାକୁ କିପରି ପାସେଞ୍ଜର ଗାଡି କରାଯାଉଛି? ଏଣେ ଦୁର୍ବୁଦ୍ଧିଆ ଲୋକମାନେ କିପରି ଏହି ଗାଡି ଭିତରେ ପଶି ଆସିଲେ? ଏମାନଙ୍କର କଣ ହିତାହିତ ଜ୍ଞାନ ନାହିଁ? ସରକାର ବାରମ୍ବାର ସଚେତନ କରୁଛନ୍ତି, ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଉଛି ସତର୍କତା ଅବଲମ୍ବନ କରିବା ପାଇଁ। କରୋନା ଭାଇରସଠୁ ଦୂରେଇ ରହିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀ ବାରମ୍ବାର ବୁଝାଉଛନ୍ତି। ତଥାପି ଏହିପରି କିଛି ଲୋକ ଅବୁଝା ହେଉଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।